ହୃଦୟ ମମତାରେ ବନ୍ଧା, ସେ କେବେ କରିନଥାଏ ବାଛ ବିଚାର। ଯଦି ମାଆର ହୃଦୟ ବଦଳିଯାଏ, ସେ ହୋଇଯାଏ ସାବତ ମା, ଆଉ ଛୁଆ ହୋଇଯାଆନ୍ତି ଅନାଥ ଓ ଅସହାୟ। ସେ ମଣିଷ ହୁଅନ୍ତୁ ବା ପଶୁ, ମାଆର ମମତାରୁ ବଞ୍ଚିତ ହେଲେ ଅନାଥ ହୋଇଯାଆନ୍ତି ପିଲା। ସେମାନଙ୍କୁ ଲାଳନ ପାଳନ କରିବା ଭାରି କଷ୍ଟ। ଏଭଳି ଏକ ଆଶ୍ଚର୍ଯ୍ୟ ଦୃଶ୍ୟ ଦେଖିବାକୁ ମିଳିଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ। ଦୁଇଟି ହିଂସ୍ର ଜନ୍ତୁଙ୍କ ସାବତ ମା ସାଜିଛନ୍ତି ମଣିଷ। ଗୋଟିଏ ସିଂହ ହୋଇଥିବା ବେଳେ ଅନ୍ୟଟି ମହାବଳ ବାଘ। ଦୁଇଟିକୁ ଏକାଠି ରଖି ଲାଳନ ପାଳନ କରୁଛନ୍ତି ଅସ୍ଥାୟୀ ଜନ୍ତୁ ରକ୍ଷକ। ଘଟଣାଟି ଘଟିଥିଲା ଏମିତି। ଚଳିତ ବର୍ଷ ମାର୍ଚ୍ଚ 11 ତାରିଖରେ ବାଘୁଣୀ ରୂପା ତିନୋଟି ଶାବକ ଜନ୍ମ ଦେଇଥିଲା। ହେଲେ ଛୁଆଙ୍କୁ ଗ୍ରହଣ କରିନଥିଲା ମା ରୂପା। ଅନାଥ ହୋଇଯାଇଥିଲେ ତିନୋଟି ଛୁଆ। କର୍ତ୍ତୃପକ୍ଷ ତିନୋଟି ଛୁଆକୁ ଆଣି ପ୍ରାଣୀ ଉଦ୍ୟାନର ଲାଳନ ପାଳନ କେନ୍ଦ୍ରରେ ଜନ୍ତୁ ରକ୍ଷକ ପ୍ରଶାନ୍ତ ଗୌଡ଼ଙ୍କ ହାତରେ ଟେକି ଦେଇଥିଲେ। ଜନ୍ମର 10 ଦିନ ପରେ ଗୋଟିଏ ଛୁଆର ମୃତ୍ୟୁ ହୋଇଥିବା ବେଳେ ଏକ ମାସ ପରେ ପୁଣି ଏକ ଛୁଆର ମୃତ୍ୟୁ ହୋଇଯାଇଥିଲା। ବଞ୍ଚି ଯାଇଥିଲା ଗୋଟିଏ ଅଣ୍ଡିରା ବାଘ ଛୁଆ। ସେହିପରି ସେହି ମାର୍ଚ୍ଚ ମାସ 17ରେ ସିଂହୀ ବିଜଲି ଗୋଟିଏ ଶାବକ ଜନ୍ମ ଦେଇଥିଲା। ହେଲେ ବାଘୁଣୀ ରୂପା ପରି ମଧ୍ୟ ଗ୍ରହଣ କରିନଥିଲା ସେ। କର୍ତ୍ତୃପକ୍ଷ ମଧ୍ୟ ଏହି ସିଂହ ଛୁଆକୁ ପ୍ରଶାନ୍ତଙ୍କ ହାତରେ ଟେକି ଦେଇଥିଲେ। ବାଘ ଓ ସିଂହ ଛୁଆକୁ ଏକାଠି ଗୋଟିଏ ଘରେ ରଖି ପ୍ରଶାନ୍ତ ଲାଳନ ପାଳନ କରୁଛନ୍ତି। ଏ ଶାବକ ଦ୍ୱୟ ବିଭିନ୍ନ ପ୍ରଜାତିର। ଗୋଟିଏ ବାଘ ଓ ଅନ୍ୟଟି ସିଂହ ହୋଇଥିବା ବେଳେ ଏକାଠି ଗୋଟିଏ ଜାଗାରେ ରହି ଖେଳକୁଦରେ ମାତିଛନ୍ତି। ସିଂହ ଶାବକକୁ 2 ମାସ ହୋଇଥିବା ବେଳେ ବାଘ ଶାବକକୁ 2 ମାସ 10 ଦିନ ହୋଇଛି। ଯଦିଓ ସେମାନଙ୍କର ଭଲମନ୍ଦ ଜାଣିବା ଭଳି ବୟସ ହୋଇନାହିଁ, ତଥାପି ସେମାନେ ଏକାଠି ରହୁଛନ୍ତି, ଖାଉଛନ୍ତି ଏବଂ ଖେଳୁଛନ୍ତି। ପ୍ରଶାନ୍ତଙ୍କ ବୋଲ ଛୁଆ ଦୁଇଟି ମାନୁଛନ୍ତି। ଦୁଷ୍ଟାମି ହେଉଛନ୍ତି, ତଥାପି ପ୍ରଶାନ୍ତଙ୍କ କଥା ମାନି ପାଖକୁ ଆସୁଛନ୍ତି। ଦୁଇ ଶାବକ ମଧ୍ୟରେ ବାଘ ଛୁଆ ବେଶୀ ଦୁଷ୍ଟାମି କରୁଥିବାର ଦେଖିବାକୁ ମିଳୁଛି। ଏହି ଛୁଆ ଦ୍ୱୟକୁ ବଜ୍ରକାପ୍ତା ପ୍ରଜନନ କେନ୍ଦ୍ରରେ ରଖାଯାଇ ପ୍ରଶାନ୍ତ ଗୌଡ଼ଙ୍କ ଦାୟିତ୍ୱରେ ଛଡ଼ାଯାଇଛି। ସନ୍ଧ୍ୟା ସମୟରେ ସେମାନଙ୍କୁ କେନ୍ଦ୍ର ସାମ୍ନା ଲନ୍କୁ କିଛି ସମୟ ପାଇଁ ଅଣାଯାଉଥିବାର ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।
ଯେମିତି ଛୋଟ ଛୁଆଙ୍କୁ ଯତ୍ନ ନିଆଯାଏ, ସେମିତି ସେଇଭଳିଆ ଯତ୍ନ ନେଉଥିଲୁ। ପ୍ରତି 2 ଘଣ୍ଟାରେ ଥରେ ତାକୁ କ୍ଷୀର ଖାଇବାକୁ ଦିଆହେଉଛି। ଏବେ ତ 2 ମାସ ଛୁଆକୁ ଚାଲିଲାଣି। ଆଉ ଖେଳବୁଲା କରୁଛନ୍ତି, ଭଲ ଅଛନ୍ତି, ସୁସ୍ଥ ଅଛନ୍ତି।
ଏକାଳେ ଦୁଇଟି ଛୁଆ, ବାଘ ଆଉ ସିଂହ ଛୁଆ କେମିତି ପାଳନ କରୁଛନ୍ତି?
କାରଣ ଦୁଇଟା ଛୁଆଙ୍କୁ ତ ଏକାଠି ଟିକେ କଷ୍ଟ ହେଉଛି ପାଳିବା ପାଇଁ। ତଥାପି ସମୟ ବାହାର କରିକି ଯେଉଁ ଟାଇମ୍ରେ ଯାହା ଖାଇବାକୁ ଦିଆହେଉଛି, ଡକ୍ଟରମାନଙ୍କ ନିର୍ଦ୍ଦେଶ କ୍ରମେ ମୋତେ ସେଇ ଦାୟିତ୍ୱ ଦିଆଯାଉଛି। ଏକାଥରେ ଦୁଇ ଜଣ ଯାକକୁ ଏକାଥରେ କରାହେଉଛି, ଖାଇବାକୁ ଦିଆହେଉଛି, ଏକାଥରେ ବି ଖେଳାହେଉଛି। ମିଶିକି ସେ ରହୁଛନ୍ତି ଦୁଇ ଜଣ ଯାକ ଗୋଟେ ବକ୍ସରେ, ସାଙ୍ଗ ଭଳିଆ ମିଶିକି ରହୁଛନ୍ତି। ଆଉ
ମାର୍ଚ୍ଚ ମାସରେ ବିଜଲି ଏବଂ ରୂପା ସେ ଯେ ଛୁଆ ଦେଇଥିଲା, ବିଜଲି ସିଂହନୀ ଆଣ୍ଡ ରୂପା ବାଘୁନୀ, ସେ ଯେ ଛୁଆ ଦେଇଥିଲା, ବଟ୍ ଅନଫର୍ଚୁନେଟଲି ସେ ତାଙ୍କର ମ୍ୟାଟର୍ନାଲ ଇନଷ୍ଟିଙ୍କ୍ଟ ଆସିପାରିଲାନି, କ୍ଷୀର ବାହାରିଲାନି and they are not able to take care cubs. ତ ସେ ଅନୁସାରେ ନିଷ୍ପତ୍ତି ଲିଆ ହେଲା ଯେ କି now we have to hand rear it, and ସେ କୋଲୋଷ୍ଟ୍ରମ୍ ବି ସେ ଖାଇନଥିଲା ଯେ ଫାର୍ଷ୍ଟ କ୍ଷୀର ହୁଏ, ଯାହାର ଇମ୍ୟୁନିଟି ତା ମାନେ ସମସ୍ତ ଛୁଆରେ ଯେ ଇମ୍ୟୁନିଟି ସେ କ୍ଷୀରରେ, ମାନେ ଫାର୍ଷ୍ଟ କ୍ଷୀର ଯେ ହୁଏ ତା ଭିତରେ ଆସେ। So they are not got the first milk also, ତ surely immunity down ଥିଲା। ସୋ।